ସମୟ ସମୟ ବଜାରରେ ବିଭିନ୍ନ ପନିପରିବା ଦର ଉଚ୍ଚା ଥାଏ, ଆଉ କେତେବେଳେ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଥାଏ ଚାଷୀ। ତେବେ ଏଭଳି ସମସ୍ୟାରୁ ମୁକ୍ତି ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଛୋଟ ଶୀତଳ ଭଣ୍ଡାର ପାଇଁ ଚାଷୀଙ୍କୁ ମିଳୁଛି ପ୍ରୋତ୍ସାହନ।
ଏ ହେଉଛି ସୋଲାର କୋଲ୍ଡ ହାଉସ୍ ବା ସୌରଚାଳିତ ଶୀତଳ ଭଣ୍ଡାର। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରିଡିଆ ଗାଁର ଯୁବ ଚାଷୀ ଦିଲୀପ ଦାସ କରିଛନ୍ତି ଏହି ଛୋଟ ଶୀତଳ ଭଣ୍ଡାର। ସରକାରୀ ଯୋଜନାରେ ସ୍ୱଳ୍ପ ବିନିଯୋଗ କରି ଏମିତି ଏକ ଶୀତଳ ଭଣ୍ଡାର ନିର୍ମାଣ କରି କେବଳ ଦିଲୀପ ଯେ ଉପକୃତ ହେଉଛନ୍ତି ତା ନୁହେଁ, ଆଖପାଖର ଅନେକ ଚାଷୀ ଏହି କୋଲ୍ଡ ରୁମ୍ରେ ନିଜ ଫସଲକୁ ସାଇତି ରଖୁଛନ୍ତି। ରାଜ୍ୟରେ ଶୀତଳ ଭଣ୍ଡାର ସମସ୍ୟା ଯୋଗୁଁ ଫସଲ ସଂରକ୍ଷଣ ଅସମ୍ଭବ ହୋଇପଡ଼ିଛି। ତେବେ ସରକାରଙ୍କ ଓପ୍ରିକା ଯୋଜନା ମାଧ୍ୟମରେ ସୋଲାର କୋଲ୍ଡ ରୁମ୍ ଯୋଗାଇ ଦିଆଯାଉଛି। ସୌରଶକ୍ତି ଚାଳିତ ଏହି କୋଲ୍ଡ ରୁମ୍ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ। ଏଥିରେ 5 ମେଟ୍ରିକ୍ ଟନ୍ର ପନିପରିବା ଦୀର୍ଘଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖିହେଉଛି। ଏହାକୁ ମୋବାଇଲ ଆପ୍ ମାଧ୍ୟମରେ ନିୟନ୍ତ୍ରଣ କରିହେଉଛି। ଯେଉଁଠି ବି ଥାଆନ୍ତୁ ନା କାହିଁକି, କୋଲ୍ଡ ରୁମ୍ରେ ଥିବା ପନିପରିବାର ଉଚିତ ରକ୍ଷଣାବେକ୍ଷଣ ଓ ତାପମାତ୍ରା ନିୟନ୍ତ୍ରଣ କରିହେଉଛି।
କରିମପୁର, ପଦନପୁର, କଇଁଆବରେଇ, ନରସିଂହପୁର, ଏତେ ଗୁଡ଼ିଏ ଗାଁ ସବୁ ଆମେ ମିଶି ସଜେଇକି ସବୁ ଗ୍ରୁପ 10 ଜଣିଆ, ସବୁ 2 ଜଣିଆ, 5 ଜଣିଆ, 10 ଏକର ଜାଗାରେ ଆମେ ଚାଷ କରିଛୁ। କରିବା ଭିତରେ ସେଇଠୁ ଆଣିକି ଆମେ ଯେଉଁ ସେମାନେ ଭାଇମାନେ ବି ଆଣିକି ରଖନ୍ତି, ତାଙ୍କୁ ବି ଉପଯୁକ୍ତ ମୂଲ୍ୟରେ ବି ଆମେ ଠିକ୍ ରେଟ୍ରେ, ଉପଯୁକ୍ତ ମୂଲ୍ୟରେ ସେମାନେ ଆଣି ରଖନ୍ତି। ତାଙ୍କ ଠିକ୍ ଉପଯୁକ୍ତ ନେଇକି ସେ ବିକ୍ରି କରନ୍ତି, 2 ପଇସା ସେ ବି ଲାଭବାନ କରନ୍ତି। ଆଉ ତାରକୁ ସରକାରଙ୍କ ମାଧ୍ୟମରୁ ଏଇଟା ଆମକୁ ମିଳିଛି। ଆଉ ଓପିକ୍ରିୟା ମାଧ୍ୟମ, ଗୋଟେ ଓପିକ୍ରିୟା ସଂସ୍ଥା, ଯାହାକି ସେ ଗଭର୍ଣ୍ଣମେଣ୍ଟର ତାଙ୍କ ଇଏ ହେଇଛି, ତାଙ୍କ ମାଧ୍ୟମରେ ଆମେ ତାକୁ ମିଳିଲା।
ଯାହା ହଉ, ଆଗରୁ ଆମେ ପନିପରିବା ଚାଷ ଭଲ ମନ୍ଦ ସବୁ କିଛି କରୁ, କିନ୍ତୁ ଲାଷ୍ଟରେ ବହୁତ ପନିପରିବା ନଷ୍ଟ ହେଇଯାଏ, ରେଟ୍ କମିଯାଏ, ସେଇଟାକୁ ଆମେ ସୁରକ୍ଷିତ କରିପାରୁନା। କିନ୍ତୁ ଏବେ ଯାହା ହଉ ସରକାର ଗୋଟେ ସଂସ୍ଥା ଖୋଲିଲେ, ଆମକୁ ଏଇଠି ରଖିବା ପାଇଁ ଗୋଟେ ଭଲ ସୁବିଧା ହେଲା। ବିଭିନ୍ନ ପ୍ରକାର ପନିପରିବା ରଖିକିରି ଆମେ ଠିକ୍ ଟାଇମରେ ଦରକାର ପଡ଼ିଲେ ମାର୍କେଟରେ ନେଇକି ବିକ୍ରି କରିପାରିବୁ।
ଆମେମାନେ ଯେଉଁ ଚାଷ କରି ଯେଉଁ ଅଭାବୀ ବିକ୍ରିର ସାମ୍ନା କରୁଥିଲୁ, ଏବେ ଯେଉଁ ଆମର ଯେଉଁ ତାକୁ ଠିକ୍ ସମୟରେ ଆମେ କୋଲ୍ଡ ଷ୍ଟୋରରେ ରଖୁଛୁ। ଆଉ ତା ଉପଯୁକ୍ତ ତାର ଟାଇମରେ ଯେତେବେଳେ ପରିବାର ରେଟ୍ ହେଉଛି, ଆମେ ତାକୁ ଖୋଲିକି ବିକ୍ରି କରିପାରୁଛୁ।
ଢେର ନୂଆ ସମ୍ଭାବନା ଆଣିଛି ଏହି ସୋଲାର କୋଲ୍ଡ ଷ୍ଟୋର। ଯଦି ପ୍ରତ୍ୟେକ ଗାଁରେ ଏଭଳି ଗୋଟିଏ ଲେଖାଏଁ କୋଲ୍ଡ ଷ୍ଟୋର ହୋଇପାରନ୍ତା, ତେବେ ଚାଷୀଙ୍କ ଦୁଃଖ ଦୂର ହୋଇଯାଆନ୍ତା।
ଏକା ସାଙ୍ଗରେ ବିକ୍ରି ହେଇପାରେନି, ତ ତାଙ୍କର ବହୁତ ସେଠି ଲସ୍ ଆଉ ସେମାନେ ଖର୍ଚ୍ଚାନ୍ତ ହେଇଥାନ୍ତି। ଆଉ ଯେଉଁ ଅଧିକାଟା ରହିଗଲା, ଯାଇପାରିଲାନି, ତ ସେଟା ଆମେ କୋଲ୍ଡ ଷ୍ଟୋରେଜରେ ଆମେ ତାକୁ ରଖିକି କିଛି ଦିନ ପର୍ଯ୍ୟନ୍ତ ରଖିବା ଆଉ ତାକୁ ବିକ୍ରି ବି କରିପାରିବା। ତ ସେଇଟା ଆମର ଏବେ ତ ମୁଖ୍ୟତଃ ଗତ ବର୍ଷ ଆମେ ଦେଇଥିଲୁ 2023-24ରୁ। ଆମେ ଆମର ଏଇଟା ହେଉଛି ଓପିକ୍ରା ସ୍କିମ୍ ଗୋଟେ ଅଛି, ଯେଉଁଟାକି ଆମର ୱାର୍ଲଡ ବ୍ୟାଙ୍କ ତାକୁ ତାର ପାଣ୍ଠି ଅନୁଦାନ କରିଥାଏ। ଆଉ ଓପିକ୍ରା କିଛିଟା ଜିପିକୁ ନେଇକି ତାକୁ ସିଲେକ୍ସନ୍ କରାଯାଇଛି।
ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।